ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ବର୍ତ୍ତମାନ ମାର୍କେଟ ଯାଉଛି ରଙ୍ଗ ନେଇ ଆସିବା ପାଇଁ। ଏବେ ଯାଉଛି ଯେଉଁ ରଙ୍ଗ ଆଣିବା ପାଇଁ, ରିଲ୍ସ ବନେଇବା। ରିଲ୍ସ ବନେଇବା ପାଇଁ କଲର୍ ଦରକାର, ତ ସେଥିପାଇଁ ଯାଉଛି ରଙ୍ଗ ଆଣିବା ପାଇଁ। ସେ ଯେଉଁ ସ୍ପ୍ରେଟାକୁ କ'ଣ କୁହନ୍ତି ଭାଇ, ସେ ଯେଉଁ ଉଡ଼େ, ଯେଉଁ ଧୂଆଁଟା ଯେଉଁ?
ହଁ, ସେ ଧୂଆଁଟା ଯୋଉ କ'ଣ ଏଇଟା ମନେ ପଡୁନି।
ଏ ଯାହା ବି ସେଇଟା ଏ ଯେଉଁ ଷ୍ଟିକ୍ ଭଳିଆ ହେଇଥାଏ ଯେଉଁ, ସେଇଟା ଧୂଆଁ ଉଡ଼େ ଯେଉଁ, ଚାରିପଟେ ଏମିତି ଧରି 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 ବୁଲାନ୍ତି।
ସ୍ମୋକ୍ ବାଣ, ମାନେ ଧୂଆଁ ବାଣ ଟାଇପର ଆସିଥିବ, ଲଗେଇଲେ ହେଇଯିବ।
ହଁ, ସେଇଟା ନିଆଁ ଲାଗିବ ନା?
ନିଆଁ ଲାଗିବ, ସେ ଅଟୋମେଟିକ।
ସେଇଟା ଯାଉଛି କିଛିଟା ରଙ୍ଗ ଆଣିବା ପାଇଁ। ରିଲ୍ସ ଫିଲ୍ସ ବନେଇବେ, ପୂଜାର ଝିଅର ରିଲ୍ସ ବନେଇବେ। ଆଉ ହବ ଯଦି ମୁଁ ଗୋଟେ କ'ଣ ଗୋଟେ କଣ୍ଟେଣ୍ଟ ବନେଇଦେବି। ତ ଯାଉଛି ରଙ୍ଗ ଟିକେ ନେଇକିନା ଆସେ। ବର୍ତ୍ତମାନ ଆସିକିନା ଟାଇମ୍ ହେଲାଣି 2:15। ଯିବା, ଯାଇକିନା ରଙ୍ଗ ନେଇକିନା ଆସିବା। ଖରା ଯିବା ପୂର୍ବରୁ, ଅନ୍ଧାର ହେବା ପୂର୍ବରୁ ଆମେ ରିଲ୍ସ ବନେଇକି ସାରିବାର ଅଛି। ତ ବେଶୀ ଲେଟ୍ କରିବାନି, ଆଉ ବାହାରି ଯିବା। ଇଏ ଲକି, ହାପି ହୋଲି।
ଆଉ ମତେ ଭଲ ଲାଗୁନି।
ଆଉ ଭଲ ଲାଗୁନି କାହିଁକି? ବାହାଘର କରିଦେବା ତ।
ମତେ।
ଏଁ?
ଆରେ, ଏକା ଏକା ଲାଗୁଛି, କିଏ ଅଛି ମୋ ସାଙ୍ଗରେ, ମୋ ହାତ ଧରି ଚାଲିବ, ଆସ।
କେହି ଦେଖୁଛ ଯଦି ଆସରେ। ଚାଲ, 2:30 ବାଜିଲାଣି, ଆମେ ବାହାରିବା, ପୁଣି ରଙ୍ଗ ଧରିକିନା ଆସିବା ହେରି ଆଉ। ଚାଲ। ଏ ଉଠ ଭାଇ।
ସମ୍ପତ୍ତି ଅଛି।
କହୁଛି ଗୋଟେ ବ୍ୟାଗଟା ସବୁବେଳେ କାହିଁ ଧରି ବୁଲୁଛୁ ମୁଁ ଜାଣିପାରୁନି।
କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, କୋଟି କୋଟିର ସମ୍ପତ୍ତି ମୁଁ ତମ ମାନଙ୍କୁ ଦେଖାଉଛି ଆଜି, ଦେଖ।
କ'ଣ କୋଟି କୋଟି ଟଙ୍କା ସମ୍ପତ୍ତି ଦେଖେଇଲି? ବ୍ୟାଗଟା ଯୁଆଡ଼େ ଯାଉଛି ଧରିକିନା ଯାଉଛି ହେରି।
ଦେଖ, କୋଟି କୋଟି ଟଙ୍କା ସମ୍ପତ୍ତି।
ସେଟା କ'ଣ ଚାର୍ଜର?
ଆଉ
ଖାଲି ଚାର୍ଜର, ବ୍ରସ୍, ଚଷମା, ଆଉ କ'ଣ? ଆରେ ଆଉ କ'ଣ?
ପର୍ସ, ପେନ୍।
କ'ଣ ବେଶୀ ଝିଅମାନଙ୍କର କ'ଣ ରଖିଛୁ? ମାଳି ମାଳି ରଖିଛୁ?
ଏ ଝିଅମାନଙ୍କ ନୁହେଁ, ଏଇଟା ମୋରଟା, ହନୁମାନଙ୍କର।
ଯାହା ହଉ, ହଁ, ମତେ ଲାଗିଲା ଝିଅମାନଙ୍କର ରଖିଛୁ।
ନା, ଆଉ ଏଇଠି ପଇଛି।
ମାଚିସି।
ସେ କମନ।
କଲଗେଟ। ଜୀବଝରା, ଚକୋଲେଟ।
କଲଗେଟ୍ ନାହିଁ, ହଁ, କଲଗେଟ୍ ଅଛି, ଜିଭ ଛେଲା ଅଛି, ଯୋଉଠି ଇଚ୍ଛା ହେବ ମୁଁ ଜିଭ ଛେଲି ପାରିବି। ତାପରେ ଏପଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିନାହାନ୍ତି। ଏପଟେ ପଇଛି କିଛିଟା କଷ୍ଟ୍ୟୁମ୍ ପଇଛି, ଯୋଉଠି ଇଚ୍ଛା ହେବ ଏଇଠି ପିନ୍ଧିଦେଇକି ପଳେଇବି।
ଠିକ୍। ଏତିକି ସାରା ଜିନିଷ ଚଡ଼ି ଫଡ଼ି ରଖିନୁ ଆଉ ତା ଭିତରେ?
ଏ, ଏତେ କଥା ରଖିନି।
କଣ କହୁଛୁ? ଯାଉଛି ରଙ୍ଗ ଆଣିବା ପାଇଁ, କଲର।
ନିଜ ଜିନିଷ।
କଲର। କଣ?
ନିଜ ଯିବ ଆଜି ଯୋଉ ତନ୍ମେଷ ବି ତାର ଏଇ ଗୁଣଟି ବହୁତ ବଢିଆ।
କିଏ?
ତାର ସବୁ ଜିନିଷ ରଖିଛି।
କିଏ?
ତନ୍ମେଷ।
ତନ୍ମେଷ ଛାତି ଫୁଲିକି 18 ଇଞ୍ଚ ଖଣ୍ଡେ ହେଇଯିବନି।
ନା, ତାର ସବୁ ତା ନିଜ ବ୍ୟବହାର ୟୁଜଫୁଲ ଜିନିଷ।
ବ୍ୟବହାରଟା ବହୁତ
କିଛି ନାହିଁ, ସେ ବ୍ୟାଗ ଖଣ୍ଡରେ ଖାଲି ଟିଫିନ ତା ମାମା ଦେଇକି ଦେଇଥାନ୍ତି, ସେ ଟିଫିନ ଧରିକି ଆସେ।
ନାଇଁ, ତା
ବ୍ୟବହାର ଜିନିଷ।
ତନ୍ମେଷ ତ ବ୍ୟବହାର ବହୁତ ଭଲ।
ସତରେ ତନ୍ମେଷ ତାର ବହୁତ ତାର ଭଲ।
ତନ୍ମେଷର ବ୍ୟବହାର ବହୁତ ଭଲ।
ନାଇଁ, ତାର ନିଜ ବ୍ୟବହାର ଜିନିଷ ସବୁ ଧରିକି ଆସେ।
ଆଉ ସେ ଗୋଟେ ପିଲା ନିଆଳିରୁ ଆଉଛି ଆଉ ଧରିକି ଆସିବନି?
ହଁ, କଣ ଦରକାର ସେ?
କିରା କହୁଛୁ ତୁ?
ଆସ ଆସ ଆସ, ଜଲ୍ଦି ଆ।
ମୁଁ ରଙ୍ଗ ଆଣିବା ପାଇଁ ଯାଉଛି, କଲର।
ତାର ଶାଢୀ ଆଣିବୁ ପରା କାଳେ।
କାର କଣ ଆଣିବି?
ହୋଲି ଶାଢୀ ହ୍ୱାଇଟ୍।
ହୋଲି ଶାଢ଼ୀ ଆସିବ, ତୁ ଶାଢ଼ୀ ପିନ୍ଧିବୁ ହୋଲି ଶାଢ଼ୀ?
ହ୍ୱାଇଟ୍।
ଚୁଡ଼ିଦାର ନାଇଁ, ଚୁଡ଼ିଦାରଟା ଭଲ।
ଧୋତି ପିନ୍ଧି କାମ ଚଳେଇଦେ, ମୋ ତ ବାହାଘର ଧୋତି ଅଛି, ଧଳା ଧୋତି। ଖରା ଫ୍ୟାମିଲି ଯୋଉ ଭଳିଆ ହଉଛି, ମାନେ ଇଚ୍ଛା ବି ହଉନି ବାହାରକୁ କୁଆଡ଼େ ଯିବା ପାଇଁ।
ଖାଲି ଏସି ଲଗେଇ ପଡ଼ିବାକୁ ଇଚ୍ଛା ହଉଛି।
ସିରିୟସଲି, ଖରା ଏବେଠୁ ଏତିକି ଜୋର ହେଲାଣି, ଆଗକୁ କେତେ ଜୋର ହବ ମୁଁ ସେଇଟା ଭାବୁଛି। ଭୟଙ୍କର ଖରା, ମାନେ ସକାଳୁ ଭୋର 7ଟାରୁ ଜୋରେ ଖରା ଟାଇଁ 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 ହେଉଛି। ଏଇ ଖରାରେ ଖାଲି ପଇଡ଼ ପାଣି ପିଇବ, ଆଖୁ ରସ ପିଇବ।
ଆଉ ଥଣ୍ଡା କିନ୍ତୁ ପିଇବନି।
ଆଉ ଦୋକାନରେ ସିନା ଥଣ୍ଡା ଗୁଡ଼ା ତ ବେପାର ହବ ଆଉ।
ଥଣ୍ଡା ଗୁଡ଼ା।
ଦୋକାନରେ ଥଣ୍ଡା ବେପାର ହଉ କି ନ ହଉ, ମୋର କୋଉ ସିଜନ୍ ନାହିଁ ସେମିତି। ଥଣ୍ଡା ଦିନ, ବର୍ଷା ଦିନ ଥମ୍ସଅପ୍ଟା। ଆମ ଗାଡ଼ି କାଇଁ ବେ? ଆରେ ହେଇ, ମୁଁ ଗାଡ଼ି ରଖିଦେଇଛି ସେଠି, ରଖିଦେଇଛି ଗାଡ଼ି ମୁଁ ରାତିରେ। ମୁଁ କହୁଥିଲି ମୋ ଗାଡ଼ି କୁଆଡ଼େ ଗଲା।
ଗାଡ଼ି ହେଇଗଲା ଚୋରି।
ନା ବେ, ମୁଁ ହଠାତ୍ ଦେଖିଦେଲି, ମୁଁ କହିଲି ଗାଡ଼ି ଚୋରି ହେଇଗଲା ନା କ'ଣ। ମୁଁ ଦେଖିଲା ବେଳକୁ ଏଠି ଗାଡ଼ି ନାହିଁ।
ଚାବି ଦେ, ବୁଲେଇ ଦେ।
ମୁଁ ଏଇଠି ଥୋଇ ଦେଇଛି ଆଉ।
କାଟିଲା।
କି ଖରା କିରେ!
ଆପଣ।
ଚାହିଁ ଚାହିଁ ଲାଗୁଛି ଖରା, ଚାହିଁ ଚାହିଁ ଲାଗୁଛି। ଚାଲାକ ଆଉ ତୁ ଏକା ଚାଲାକ ଆଉ। ମୁଁ ଏଇନା ଭିତରେ ବସି ଗରମଟା ସହିବି। ଓରେ ବୋଉଲୋ, ମାରିଦେଲା ଆଉ। ଇସ୍, ମରିଯିବି, ମରିଯିବି, ମରିଯିବି।
ବାମ୍ଫ। ଏଇନା ଆସିକିନା କହୁଛି ବୋଉଲୋ ଗରମ। ଫାଷ୍ଟ ଷ୍ଟାର୍ଟିଂ ଯେତିକି ମୁଁ ବସିଥିଲି, ସେତେବେଳେ ଭାବିଲି ବାମ୍ଫ। ଓ ଗାଇଜ, ମୋ ଦୋକାନ ଘର ମୋ ଘର ପାଖରେ ରେ, ମୋ ଘର ପାଖରେ।
ଘର ସେମିତି କୁହନି, ଏବେ ଘର ପାଇଁ ହେଇଥିଲା।
ଆରେ ମାନେ ମୋ ଘର ପାଖରେ ହିଁ, ସେତେବେଳେ ଲୋକେସନ ତ ଦିଆ ହବନି, ଡାଇରେକ୍ଟ ମ୍ୟାପ୍ରେ ମାରିବ, ଲୋକେସନ ଆସିଯିବ, ମୋ ଦୋକାନ ଆସିଯିବ ବା।
ରାତି 12ଟାରେ ବି ଘର ଏଠି।
ରାତି 12ଟା ଦରକାର ପଡ଼ିଲେ ହଁ ଦେବି ଆସିକି, ଆଉ କ'ଣ। ଅର୍ଜେଣ୍ଟ ଯଦି କାହାର ଦରକାର ଥିବ ତାହେଲେ ଆସିବି। ଆଉ ସିଟ୍ ବେଲ୍ଟଟା ପିନ୍ଧିଦିଏ ରୁହ। ଆମେ ପଳେଇ ଆସୁଛୁ ମାର୍କେଟ ବିଲ୍ଡିଂ, ପଳେଇ ଆସୁଛୁ ମାର୍କେଟ ବିଲ୍ଡିଂରେ। ଦେଖିବା ସେ କଲର୍ ଅଛି ନା ନାହିଁ। ସେଟା କ'ଣ କୁହନ୍ତି କି ମୁଁ ଜାଣିନି ସେଟାକୁ। ସେଟା କ'ଣ କୁହନ୍ତି ମୁଁ ଜାଣିନି ରେ। ସେ ଯେଉଁ ଧୂଆଁ ଧୂଆଁ ବାହାରେ ମ। ଦେଖିବା ଏଇଠି ମିଳିଯାଇପାରେ ମାର୍କେଟ ବିଲ୍ଡିଂର। ପୂଜା ପାଇଁ ଗୋଟେ ଶାଢ଼ୀ ନେବି, ସେ ହ୍ୱାଇଟ୍ କଲର୍ ଶାଢ଼ୀ ନେବି, ସେ ହୋଲିରେ ଯେଉଁ ଖେଳନ୍ତିନି, ହୋଲି ପାଇଁ। ହଁ, ରଙ୍ଗ କରିବ ନା, ସେଇଥିପାଇଁ ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ ନେବି, ରଙ୍ଗ ଖେଳିବ ସେ। ଦୋକାନ କାମ ଚାଲିଛି ଛାଡ଼ି ଛୁଡ଼ାଇକି ନା।
ମାନେ କ'ଣ ତମେ ଦିନ ଦିନ ଛୁଆ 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 ଡବଲ ସଟ୍।
କାର 98 ଭଳିଆ ହେଇଛି।
Double shot.
ହଁ।
ଏ ନା ମ, ସେଇଟା ନେଇ କ'ଣ କରିବି? ଉପରୁ ଥାଇକି ମାରିବି।
Double shot.
Double ପିଚକାରୀ, ଡବଲ ସଟ୍ଟା।
ଛୁଆ ନାହାନ୍ତି, ଆମର ଛୁଆ ନାହାନ୍ତି।
ତୁ ଭୁଲରେ ଏଇଟା ଭିଡ଼ିଓରେ ୟୁଜ୍ କରିବୁନି ସେ ସେପଟେ।
ଛୁଆ ନା, ଛୁଆ ଥିଲେ ନେଇଥାନ୍ତି।
ହୁଁ? ନା ମ, ସେ ଦୁନିଆ ଯାତ୍ରା।
ସେଇଆକୁ ଦେଇଦିଅ, ଦରକାର ପଡ଼ିଲେ ବରଂ ଆମର ସେଠୁ ଆସି ନେଇଯିବ।
ପାଇଲ, ଏଇଟା ରଖିଦିଅ।
କେତେ କଣ ହେଲା ପଇସା କରିଦେଲ? କେତେ ଟଙ୍କା ହେଲା?
ଏଇ ଯୋଉ ଅର୍ଗାନିକର।
କୋଉଟା?
ସେଇଟା।
ଏଇଟା ଆକ୍ଚୁଆଲି କ'ଣଟା?
ସେଇଟା ଗୋଟେ ନିଅନ୍ କଲର୍ ଅଛି ମାନେ।
ହଁ ମ, ସେ ନର୍ମାଲ କଲର୍ ହେଲେ ଚଳିବ।
ଆଉ ତାହେଲେ ଠିକ୍ ଅଛି ତ, ସେଇଟା ଯୋଉଟା ନେଇଛନ୍ତି ଠିକ୍ ଅଛି। ଆଉ ସ୍ପ୍ରେ ନେଲେନି କି?
ସ୍ପ୍ରେ ଆଉ କ'ଣ ହବ?
ଦରକାର ନାହିଁ ତ ମୁଣ୍ଡ ଗୋଟେ।
ନାଇଁ, ସେଗୁଡ଼ା
ଆଉ ଇଏ ଯୋଉ ଇଏ କରିବାକୁ।
ଏଇଟା କ'ଣଟା ଆକ୍ଚୁଆଲି?
ଏଇଟା ଆପଣ ହର୍ବାଲର, କିନ୍ତୁ ମାନେ ଯୋଉ ବାର୍ନିଶ ଆପଣ ଆଗରୁ ୟୁଜ୍ କରୁଥିଲେ, ଏଇଟା ପୁରା ମିକ୍ସ ଆସୁଛି।
3 ଦିନ ପର୍ଯ୍ୟନ୍ତ ମୁହଁରେ ରହିବ?
ନା, ଏଗୁଡ଼ା ରହିବନି।
ରହିଗଲେ ସରିଗଲା।
ଏ ସବୁ ରହିବା ଜିନିଷ ନୁହଁ। ଏସବୁ ଭଲ କ୍ୱାଲିଟି। ସେ ଯୋଉ ହର୍ବାଲ ଛାଡ଼ିନା ଆଉ କିଛି ରହୁନି।
ସବୁଠୁ ବେକାର ଜିନିଷ ଅବିର ବିଷୟରେ ସବୁ ଚାଲ।
ହେଇଗଲା, ଆଣିଲନି ତ ଯିବା ଚାଲ।
ଆଉ କ'ଣ ନେବୁ?
ଯିବା, ଆଉ କ'ଣ ଖାଲି ଶାଢ଼ୀଟା ରହିଲା ବା। ଶାଢ଼ୀଟା ଏଇପଟୁ ନେଇଯାଏ କି ଲେଫ୍ଟ ପଛରୁ? ଆଉ ବାହାରକୁ କାହିଁ ଯିବା, ବାହାରେ ଶାଢ଼ୀ ମିଳିବନି। ଶାଢ଼ୀଟା ଏଇପଟୁ ନେଇଯିବା, ଚାଲ ଆଗକୁ ଯିବା।
ଏଟାକୁ ଅୟୋଧ୍ୟା ଫଗ୍।
ଅୟୋଧ୍ୟା ହେଇଛି ନା କଣ?
ଏଟା କ'ଣ କହିଲେ, କଲର ଫଗ୍ ନା କ'ଣ ଗୋଟେ କହିଲେ, ୟାର ନାଁଟା କ'ଣ କହିଲେ?
କଲର ଫଗ୍ ବା, କଲର ଫଗ୍ଟା ରହିଲା, ଏଇଟା ଅୟୋଧ୍ୟା ଫଗ୍ ଆଉ।
ଏ ଛଅ ସାତଟା ନେଇ ଆସିଛି।
ଅୟୋଧ୍ୟା ଫଗ୍।
ଛଅ ସାତଟା ନେଇ
ହେଇ ରେଡ଼ି ହେଇଯିବ, ଟେନସନ୍ ନାହିଁ ହେଲା। ଏଠି ଗୋ ହଁ, ଆଉ କ'ଣ ନେବା?
ଭିଡ଼ିଓ କରିବେ ତା ଦେହରେ। ଶାଢ଼ୀ ଗୋଟେ ନେବା ବା ତାର କ'ଣ।
ଶାଢ଼ୀ ଗୋଟେ, ଚାଲ।
ହଁ, ଶାଢ଼ୀ ଗୋଟେ।
ଶାଢ଼ୀ ଦେଖିବା। ଶାଢ଼ୀ ଗୋଟେ ମଝିରେ ଗୋଟେ କୋଉଠି ନେଇଥିଲେ।
ମୋର ବି ମୁଁ ବି ଜାଣିନି ଶାଢ଼ୀ ବାଡ଼ି କୋଉଠି ମିଳେ।
ମଝିରେ ଗୋଟେ ନେଇଥିଲେ। ଆଚ୍ଛା, ଆରି ଭିତରେ ଲେଫ୍ଟ ସାଇଡ଼୍ରେ ରହିବେ।
ହଁ ମ, ସେ ଗୋଟାଏ ଥର ପିନ୍ଧିବ, ସେଟା ଫୋପଡ଼ା ହବ।
ଏଇପଟେ ଆସିଲ, ଏଇପଟେ ଆସ, ଏଇପଟେ ଆସ।
ତ ଫ୍ୟାମିଲି, ଆମେ ରେଡ଼ି ହେଇଗଲୁ ବର୍ତ୍ତମାନ ରିଲ୍ସ କରିବା ପାଇଁ ଯିବା ପାଇଁ। ଆଉ ମୁଁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧି ଦେଇଛି ଆଉ ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ଇଏ ବି ମ୍ୟାଡ଼ାମ୍ ଆମର ହ୍ୱାଇଟ୍ କଲର୍ ପୁରା ଶାଢ଼ୀ, ପୁରା ପୁରା ହୋଲି ଗେଟଅପ୍। ଯିବା ଛାତ ଉପରେ ଯିବା, ରିଲ୍ସ ଆଣିବା। ସେ ଯେଉଁ 400 450 ଟଙ୍କା ଦେଇକି ଯେଉଁ ଆଣିଛନ୍ତି, ଯେଉଁ ଆମ ସେ ଯେଉଁ କ'ଣଟା ସେଟା ମୁଁ ଭୁଲିଗଲି, ପୁଣି ନାଁ ଭୁଲିଗଲି ରେ। ଏ ସେ ଯେଉଁ ଧୂଆଁଟା ଯେଉଁ ଉଡ଼ିବ ଯେଉଁ, ତା ନାଁଟା କ'ଣ ଫାୟାର ବର୍ନ ନା କ'ଣ ଏମିତି କିଛି ଥିଲା ନା କ'ଣ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି ନାଁଟା। ତ ଆମେ ସେଟା ଟିକେ ଉଡ଼ା ଉଡ଼ି କରି ଟିକେ ଭଲ ରିଲ୍ସ ଟିକେ ବନେଇବା ଟିକେ। ଆଉ ବ୍ୟସ୍ତ ରହିକିନା ମୁଁ କଣ୍ଟେଣ୍ଟ କିଛି ଭଲସେ ପ୍ଲାନ୍ କରିପାରୁନି। ଦେଖାଯିବ, ଅନ୍ ସାଇଡ଼୍ ଦେଖାଯିବ। ଦେଖିବା ଗୋଟେ ଭଲ ଗୀତ ଭିତରେ ରିଲ୍ସ କରିବା, ଗୋଟେ କଣ୍ଟେଣ୍ଟ କ'ଣ ହବ ଯଦି ବନେଇବା। ଆଉ ରଙ୍ଗ ଗୁଡ଼ା କାହିଁ, ଫଗୁ କାହିଁ ଆମର? ହୁଁ?
କି ଫଗୁ? କାହାର କେତେବେଳେ ମତେ ଦେଇନ?
କାହାର କେତେବେଳେ ମତେ ଦିନ ନା ଆମେ ରଖିଥିଲେ ଆଣିକିନା।
ମୁଁ ଜାଣିନି ତ, ମତେ କୋଉଠି ଦେଇଛ କି?
ଆଚ୍ଛା ହଁ, ଗୋଟେ ଦୁଇଟା ପିଲା କମେଣ୍ଟ କରିଥିଲେ ଭାଇ କି ସ୍ତ୍ରୀକୁ କାମରେ ଲଗେଇ ଦେଇଛ ଆଉ ତମେ ବସୁଛ, ତୁ ଶଳାଟା ହେଲ୍ପ କରୁନୁ। ତମେ ଦେଖିଛ ଆସିକିନା ମୁଁ ହେଲ୍ପ କରୁନି, ମୁଁ କ'ଣ କରୁଛି କ'ଣ ନାହିଁ ତମେ ଦେଖୁଛ? ହାଁ, ତ ଦୋକାନଟା କ'ଣ ତାର ନୁହଁ? ହାଁ ନା, ଦୋକାନଟା କ'ଣ ତାର ନୁହଁ? ସ୍ତ୍ରୀ ଯେଉଁ ଜିନିଷଟା କୁହନ୍ତି ନା, ପାର୍ଟନର ଯାହାକୁ କୁହନ୍ତି ନା, ସିଏ ଦୁଃଖ ସୁଖର ସାଥୀ, ବୁଝିଲୁ? ଦୁଃଖ ଟାଇମ୍ରେ ବି ସାଥ ଦେବ, ସୁଖ ଟାଇମ୍ରେ ବି ସାଥ ଦେବ। ଇଏ ଗୁଡ଼ାକ ସବୁ ରଙ୍ଗ ହେଉଥିଲା, ସବୁ ରଙ୍ଗ କରିକିନା ମୁଁ ବସିଥିଲି ତଳେ। ତ ମୁଁ କହିଲି ଆସିଲେ ଟିକେ ତଳ ଗୁଡ଼ାକ ସବୁ ସଫା କରେ ଟିକେ, ଆଉ ଯେତିକି ପାରିବୁ ତୁ ସଫା କରେ, ବାକି ମୁଁ ଅଛି। ତାର ସଫା କରିଦେଲା। ତାର କ'ଣ ହେଲା, ଆମ ଦୋକାନ ୟାର, ସଫା କଲା କ'ଣ ଅସୁବିଧା କ'ଣ ଅଛି ସେଥିରେ? ଭାଇ, ତୁ ସ୍ତ୍ରୀଟାକୁ କାମରେ ଲଗେଇ ଦେଇକି ତୁ ଶଳା ବସିଛୁ ଏଠି, ସେ ତାର ସବୁ କାମ କରୁଛି। କହିକି ବଡ଼ ଲୋକ ହେଇଯିବ ଭାଇ ତମେ। ଆଉ କ'ଣ, ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ମୁଁ ଜାଣିଛି, ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଜାଣିଛନ୍ତି। ଫାଲତୁ ପିଲାଙ୍କ କମେଣ୍ଟକୁ ମୁଁ କେବେ ଧ୍ୟାନ ଦିଏନି। କରିଚାଲ, କମେଣ୍ଟ କରିଚାଲ, ତମ ହାତ ତମ ଫୋନ୍, ଯେତେ ପାରୁଛ ସେତେ କମେଣ୍ଟସ୍ କରିଚାଲ। ଚାଲ ଛାତ ଉପରେ ବନେଇବା ରିଲ୍ସ। ତ ଧଳା ସାର୍ଟ କାହିଁ ବେ? କାହିଁ ଯୋଉ ହୋଲି ପାଇଁ ରିଲ୍ସ ବନେଇବୁନି କି? ଆରେ ଏଇ ଲୋ ରକି ବାବୁ, ଓ ରକି ବାବୁ, ବାସ୍ ଘର ଜଗିଥିବୁ। ହେଁ,
ଶୁଣୁ, ଏ ଘରେ କାହାକୁ ପଶେଇ ଦେବୁନି।
ଘର ଜଗିତା।
ନାଇଁ, ମୋ ବ୍ୟାଗଟା ନେଇଯା, ଶୁଣ, ତୋ ଉପରେ ଭରସା।
ତ ବ୍ୟାଗଟା ନେଇକି ସେ କିଛି ଜିନିଷ ଛାଡୁନି, କ୍ଲିପ୍ ଫ୍ଲିପ୍ ସବୁ ସବୁ ନେଇ ପଳଉଛି ରେ। ଯାହା ରଖିଲା ବେଳକୁ ସକାଳେ ଡିଆଁ ମାରିକି ପଳେଇ ଯାଇଛି ଗେଟ୍ ପାଖକୁ। ମୁଁ ଧରି ଧରି ଟିକେ ଟିକେ ଆଇଲି। Let's go buddy. ସେ ଆଣୁଥିଲି ସେ ଧୂଆଁ। ଆଁ, ଆରେ ସେ ଯୋଉ ଧୂଆଁ ଉଡ଼ିବ ବା ଚାରିଆଡ଼େ। ଭାବିଥିଲି ବାହାରେ ଯାଇକିନା କୁଆଡ଼େ ରିଲ୍ ବନେଇବି, କିନ୍ତୁ ନା, ଆମ ଛାତ is best. ହଁ, ଇଏ ଗୋଟେ ପିଲା ରିଲ୍ସ ବନଉଛି, ରସିଆ ମାଗୁଛି ଗେଲ, ମତେ କହୁଛି ନାଚିବା ପାଇଁ। ମୁଁ ଯଦି ନାଚିବି ତାହେଲେ ଆମ ଡ୍ୟାନ୍ସର ଭାଇ ଭଉଣୀମାନେ ସେ କୁଆଡ଼େ ଯିବେ? ଭଗବାନ ସବୁ ଦେଲେ, ଟିକେ ଟିକେ ସବୁ ଦେହରୁ କଳା ଦେଲେ, ନାଚ କଳାଟା ଦେଲେନି ମୋତେ। ସେଇଟା ବୋଧେ ଦେବା ପାଇଁ ଭୁଲି ଯାଇଛନ୍ତି। ଏଠି ରସିଆ ମାଗୁଛି ଗେଲ, ଦେଖୁନ, ଦେଖ। ହଁ, ଖପରା ଖୋଲ। ଆରେ ତୁ କ'ଣ କରୁଛୁ? ସେଇ କଳାଟା ଯଦି ଦେଇଥାନ୍ତେ ତାହେଲେ ଛାଡ଼। ଅଣ୍ଟାରେ ବାନ୍ଧିକି ନାଚୁଛୁ, ଯା ହଉ। ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୁଁ ରେଡି କଲିଣି ଲୋ, ପକେଇ ପକେଇ ତେଲ। ଓ, ଆମେ ସାଇଡ୍ ଆକ୍ଟର ସତରେ। ମୁଁ ହଁ, ମୁଁ ଅନଉ ବି ନାହିଁ। ନାଚ ତମେ। ବର୍ତ୍ତମାନ ଖପରା
ଖୋଲ ରିଲ୍ସ ଚାଲିଛି। ଆରେ କ'ଣ କ'ଣ କ'ଣ? ଆରେ ମୋ ପାଇଁ କ'ଣ? ଆରେ କୋଉ ଭଳିଆ କରୁଛି? ଆରେ ତୁ ଏମିତି କାଇଁ ହଉଛୁ? ରହ। ଆରେ ଏମିତି କାଇଁ ହଉଛ? ଆରେ ଭଲ ତ କରୁଛି। ଖପରା ଖୋଲ, ଖପରା ଖୋଲ। ତୁ କାଇଁ ଏତେ ଭୁଲି ଯାଉଛୁ? 4 ଦିନ ହେଲାଣି ସେ ଗୀତଟା ରିଲେ ଦେଖୁଛୁ, ଭୁଲି ଯାଉଛୁ କାହିଁକି?
ମୁଁ ତତେ ବୁଲେଇ ନେବି ଖପରା ଖୋଲ। ଆରେ ଆଉ କ'ଣ? ଆରେ କେମିତି ଖପରା ଖୋଲ?
ତ ମାଇକ ଯେମିତି ଯାଉଛି, ତମ ବହିଟା ବି ସେମିତି। ଠିଆ ଉଠ।
ସାର୍ କମେଡି କରୁଛ। ଆରେ ତମର ସଇଲେ ମୁଁ ପୁଣି ବନେଇବି ଗୋଟେ। ଏତେ କରୁ କାହିଁ କଲ ବଲ, ଭଲ ଲାଗେ ଗୀତଟା।
ଏଇଠି ଫ୍ୟାମିଲି ମୁଁ ଆଣିକି ଥୋଇଛି ସବୁ। ଏଙ୍କ ଯାତ୍ରା ସରିଲେ ମୁଁ ତାପରେ ଏଇଟା ସବୁ କରିବି, ଏଇଟା ପୁରା ଉଡ଼େଇବି। କ'ଣ ହେଇଛି ରେ, ହେଇଛି ତ ଫ୍ୟାମିଲି ଆମର ସରିଗଲା। କିନ୍ତୁ ଆମେ ସେ ଯେଉଁ ଆଣିଥିଲୁ ଯେଉଁ ସେଇଟା ଆମକୁ ଟିକେ ହଇରାଣ କରିଦେଲା, କାହିଁକିନା ହାୱା ଏତେ ଜୋରେ ଛାତ ଉପରେ ହେଉଛି ନା, ସେ ଧୂଆଁ ଗୁଡ଼ା ଗୋଟେ ଜାଗାରେ ଷ୍ଟକ୍ ହେଇପାରିଲାନି, ସେ ଖାଲି ଉଡ଼ିଲା ଖାଲି ଚାରିଆଡ଼େ। ଆଉ ଦୁଇଟା ତ ଆମର ନଷ୍ଟ ପଡ଼ିଗଲା, ଦୁଇଟା ଡ୍ୟାମେଜ୍ ମାଲ ଦେଇଛନ୍ତି, ଦୁଇଟା ନଷ୍ଟ ପଡ଼ିଗଲା। ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଦୁଇଟା ମାଲ ଆମର ୱେଷ୍ଟ ଗଲା। ହାଁ, ଦୁଇଟା ମାଲ ଆଜି ଆମର ୱେଷ୍ଟ ଗଲା ନା ନାହିଁ? ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଦୋକାନ ମାର୍କେଟ ବିଲ୍ଡିଂରୁ ଆପଣଙ୍କ ନେଇକି ଆସିଲୁ, ଦୁଇଟା ଆମର ୱେଷ୍ଟ ଗଲା, ଦୁଇଟା ଆମର ୱେଷ୍ଟ ଗଲା, ଦୁଇଟା ଆମର ଜଳିଲାନି।
ଆଉ ଯେଉଁ ଦୁଇଟା ହେଲା ସେଇଥିରେ ଭିଡ଼ିଓ ବନେଇ, ଯେତେବେଳେ ସର୍ଟସରେ ଅପଲୋଡ଼ ହେଇଯିବ, ରିଲ୍ସରେ, ଯେତେବେଳେ ରିଲ୍ସରେ ଅପଲୋଡ଼ ହେଇଯିବ, ସର୍ଟସରେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ମୋତେ ସେ ଯେଉଁ ମୁଣ୍ଡ ଫଟା ରଙ୍ଗ ଏକ ସବୁ ଆସେନି ସବୁ, ମୁଁ ତା ଦେହରେ ସବୁ ଖେଳେନି ସବୁ, ମୋତେ ଭଲ ଲାଗେନି। ଅବିରରେ ଖେଳିବ ଭଲ ସବୁଠୁ। ଆଉ ଟିକେ ଟିକେ ସେ ଯେଉଁ ମୁଣ୍ଡ ଫଟା ରଙ୍ଗ ଆଉ ସେ ଯେଉଁ କେଉଁ କଲର୍ ସବୁ ଆସେ, ମୁହଁରେ ଲଗେଇଲେ ଛାଡ଼େନି ସବୁ, ବାନିସି। ଆରେ ସେ ଯେଉଁ କେମିକାଲ ଗୁଡ଼ାକ ସବୁ ଆସେ ମ, ହଁ, ବାନିସି ନା କ'ଣ କୁହନ୍ତି ତାକୁ, ସେ କେମିକାଲ ଗୁଡ଼ାକ ଆସେ ଯେଉଁ, ତାକୁ ସବୁ ମୁହଁରେ ଲଗେଇଲେ 4-5 ଦିନ ଯାକ ସେଟା ଭୂତ ଭଳିଆ ଦେଖାଯାଏ, ସେ ଛାଡ଼ିବନି। ଆଉ ସ୍କିନ୍ ପାଇଁ ବି ସେଇଟା ଭଲ ନୁହଁ। ଅବିରରେ ହୋଲି ଖେଳିବେ ସବୁଠୁ ବେଟର୍। ଆଉ ଟିକେ ଟିକେ ଖେଳିବେ ଅବିରରେ, ଟିକେ ଟିକେ ଖେଳିବେ, ସେଇଟା ସବୁଠୁ ଭଲ। କହିଲି ବା, କଲର୍ଟା ଯେତିକି ସୁନ୍ଦର, ଆଜିକାଲିକା ଲୋକମାନଙ୍କର ଉପର ଚେହେରାଟା ସେତିକି ସୁନ୍ଦର, ବୁଝୁଛ ନା? ସେକେଣ୍ଡ ସେକେଣ୍ଡ ସେକେଣ୍ଡରେ ଲୋକ ଏଠି ରଙ୍ଗ ବଦଳାଉଛନ୍ତି। ତମେ ଜାଣିପାରିବନି ଭାଇ କିଏ କୋଉ ସ୍ୱାର୍ଥ ପାଇଁ ତମ ସହିତ ମିଶୁଛି, ତମେ ଜମା ଜାଣିପାରିବନି ଭାଇ। ଏଇଭଳିଆ ଲୋକଙ୍କଠୁ ଟିକେ ଦୂରେଇକିନା ରହିବ ସମୟ ଥାଉ ଥାଉ, ନହେଲେ ଆଗକୁ ଯାଇକିନା ଯେତେବେଳେ ସମୟ ବଢ଼ିଯିବ, ଫ୍ୟୁଚରରେ ତମେ ଅଧିକା ମିଶିଯିବ ଯେତେବେଳେ, ତମର ଜି ମାରିଦେଇକିନା ପଳେଇବେ। ତ ଏଇଭଳିଆ ଲୋକଙ୍କଠୁ ଦୂରେଇକି, ପଶୁପକ୍ଷୀମାନଙ୍କଠୁ ଟିକେ ରଙ୍ଗ ଦୂରେଇକିନା ରଖିବେ, କାହିଁକିନା ଆଖି ପାଖିରେ ତାଙ୍କର ରଙ୍ଗ ଫଙ୍ଗ ପକେଇବେନି। ଗୋଟେ ସେଫ୍ ହୋଲି ଖେଳିବେ। ତ ଇଏ କ'ଣ କରୁଛୁ?
ହାପି ହୋଲି।
ହାପି ହୋଲି। ତ ରିଲ୍ସ ଫିଲ୍ସ ସାରିକି ଆମେ ଟିକେ ପଳେଇ ଆସିଲୁ, ହାଇଟେକ୍ ହସ୍ପିଟାଲ ପଳେଇ ଆସିଲୁ, କାହିଁକିନା ପୂଜାର ମାମୁଙ୍କର ଦେହ ଟିକେ ଖରାପ ଅଛି, ସେଇଥିପାଇଁ ଦେଖିବା ପାଇଁ ଆସିଛୁ ଦୁଇ ଜଣ। ଆଦି ବି ଆସିଛି। କ'ଣ ହେଇଛି ମାମୁଙ୍କର?
ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରୋବ୍ଲେମ୍ ହେଉଥିଲା ନା।
ତାଙ୍କ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା, ସେବେଠୁ ଆଇସିୟୁରେ ଥିଲେ। ଆଇସିୟୁରୁ ଏଇନା ୱାର୍ଡ଼କୁ ସିଫ୍ଟ କରିଛନ୍ତି ବୋଧେ। ୱାର୍ଡ଼ରେ ଅଛନ୍ତି ନା? ଚାଲ ଟିକେ ଦେଖିଦେଇକିନା ଆସିବା। କଣ୍ଡିସନ୍ କେମିତି ଅଛି? ଠିକ୍ ଠାକ୍ ଅଛି?
ତମେ ଯୋଉ କହିଲ, ମୁଁ ଡରିଗଲି ପୁରା।
ମେଡ଼ିକାଲଟା ଟ୍ରିଟମେଣ୍ଟଟା ବହୁତ ମାନେ ଖରାପ, ଧ୍ୟାନ ଦିଅନ୍ତୁ। ଆଉ ବିଏସ୍କେ ଯେଉଁ କାର୍ଡ଼। ତ ମେଡ଼ିକାଲରୁ ଆମେ ପଳେଇ ଆସିଲୁ। ତ ମାମୁଁ ଏବେ କଣ୍ଡିସନ୍ ଏବେ ଠିକ୍ ଅଛି, ସୋମବାର ଦିନ ଡିସଚାର୍ଜ କରିଦେବେ ବୋଲିକିନା କହୁଛନ୍ତି। ଆମେ ଏବେ ମେଡ଼ିକାଲରୁ ତ ପଳେଇ ଆସିଲୁ। ଆମେ ଏଇନା ଯାଉଛୁ ଏମାନଙ୍କୁ ନେଇକି, ଏକୁ ଆଉ ତାଙ୍କୁ ମୁଁ ନେଇକିନା ଯାଉଛି ବର୍ତ୍ତମାନ ଗୁପଚୁପ୍ ଖୁଆଇବା ପାଇଁ। ଗୋଟେ ବହୁତ ଭଲ ଗୁପଚୁପ୍ ଭାଇଟେ ଆମର ରସୁଲଗଡ଼ V2 ପାଖରେ ଦିଏ। ଭାଇଟା ଆମର ବହୁତ ଭଲ ଗୁପଚୁପ୍ ଦିଏ, ଆଉ ଆପଣମାନେ ବି ଯାଇକିନା ଟେଷ୍ଟ କରିବେ, ବହୁତ ଭଲ ଗୁପଚୁପ୍। ମୋତେ ପର୍ସନାଲି ବହୁତ ଭଲ ଲାଗେ ତାଙ୍କ ଗୁପଚୁପଟା। ତ ଯାଉଛି ୟାଙ୍କ ଦୁଇ ଜଣଙ୍କୁ ଖୁଆଇବି ଆଉ ମୁଁ ବି ଟିକେ ଖାଇଦେବି। ଖାଇପି ଦେଇକି ଏକୁ ଘରେ ଚାଲିଲେ, ଏଇଥର ରୋଷେଇବାସ କରିବ। ମୁଁ ଦୋକାନ ପାଇଁ କିଛିଟା ଜାଗାକୁ ଯିବି, ମାନେ CCTV, Bapuji ନଗର ଟିକେ ଯିବି CCTV ଦେଖିବା ପାଇଁ। ସିଏ ଯିଏ ଲଗେଇବେ CCTV ଆସିକିନା, ତାଙ୍କ ସହିତ ଟିକେ କଥା ହେଇକିନା ସେଟା ଦେଖିକିନା ଆସିବି। ଆଉ ୟା ପରେ ଯେଉଁ ବ୍ଲଗ୍ଟା ଆସିବ, ସେଇ ବ୍ଲଗ୍ରେ ମୁଁ ରିଭିଲ୍ କରିଦେବି କେଉଁ ଦୋକାନ ମୁଁ ଓପନ୍ କରୁଛି। ଆଉ ବେଶୀ ସସ୍ପେନ୍ସରେ ରଖିବିନି, ୟା ପର ବ୍ଲଗ୍ରେ ମୁଁ ଓପନ୍ କରିଦେବି। ଆଗେ ଭୋକ ଲାଗିଲାଣି, ଆଗେ ପେଟ ପୂଜା ଟିକେ କରିଦିଏ ନା କ'ଣ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା। ତ ଆମେ ପହଞ୍ଚିଗଲୁ V2 ପାଖରେ। ଗାଡ଼ି ବର୍ତ୍ତମାନ ଏଇଠି ପାର୍କ କରିଦେଇଛି।
ପଇସା।
କେତେ ପଇସା ଲୋ? କେତେ ପଇସା ଲୋ?
109 ଟଙ୍କା।
ହେ ହେ, ଦେଖା ଦେଖା ଦେଖା, ବର୍ତ୍ତମାନ ପୂଜା ଆକାଉଣ୍ଟରେ କେତେ ପଇସା ଅଛି ଦେଖିବେ। ଏଇ ଦେଖା ହଉଛି ନା? ଉଲ୍ଟା ଦେଖା ହଉଥିବ। 109 ଟଙ୍କା 12 ପଇସା। ଏତେ ପଇସା ରଖିଛୁ?
ମୁଁ ଭାବିଲି ଲକ୍ଷେ 9 ଟଙ୍କା ଅଛି ବୋଲି।
ଓଲୋ। ଲକ୍ଷେ 9 ଟଙ୍କା ନା?
ମୋ ପଇସା ଦେଖିବୁ ତୁ, ଲାଷ୍ଟ ଧାର ମାରି।
ମୋର ତ ମାଇନସ୍ ପଡ଼ିଛି ଭାଇ।
ମାଇନସ୍ ମୋର।
ମୋର ମାଇନସ୍ ପଡ଼ିଛି ଭାଇ, ପ୍ଲସ୍ ତ ଏଙ୍କର ଅଛି, ମୋର ତ ମାଇନସ୍।
ହଁ, ବ୍ୟସ୍ତ ନାହିଁ, ତମକୁ 25, ତାଙ୍କୁ 25 ଦେବି ହେଲା।
ଭାଇ ସିରିୟସଲି, ତାଙ୍କର ତ ପ୍ଲସ୍ରେ ପଡ଼ିଛି, ମୋର ତ ଟୋଟାଲ ମାଇନସ୍। ଗାଡ଼ି ଏଇଠି ବାହାର କରିଦେଲି ମୁଁ। ଆଜି ମୁଁ ସେପଟେ ଅଛି, ଗାଡ଼ି ଗୁଡ଼ାକ ଏପଟେ ଅଛି। ହଁ, ଠିକ୍ ଅଛି, ସାଇଡ଼୍ରେ ହିଁ ଅଛି। ଆଉ ସେ ଭାଇଙ୍କ ଗୁପଚୁପଟା ଆମର ସେଇଠି, ଚାଲ ଯିବା। ଇଏ କ'ଣ ମାଡ଼ି ମାଡ଼ି ଆଗତୁରିଆ ପଳଉଛି ଭାଇ? ହଁ, 109 ଟଙ୍କା ଅଛି ବୋଲିକି ଆଗତୁରିଆ ମାଡ଼ିକି ପଳଉଛୁ ନା? 109 ଟଙ୍କା ଅଛି ତ ଜୋସରେ ପଳଉଛି। ଆମର V2 ସାଇଡ଼୍ରେ ହିଁ ଭାଇଙ୍କ ଗୁପଚୁପଟା, ଆସିବେ ନିହାତି ଖାଇକିନା ଯିବେ। ଖାଇକି ଆମେ ପଳେଇ ଆସିଲୁ V2, oil tissue ନେବ ସେ। ଏଇଠି ଅଏଲ୍ ଟିସ୍ୟୁ ଦେଖୁଛୁ, ଅଏଲ୍ ଟିସ୍ୟୁ ନେଇକିନା ଯିବା ଭାରି। ଆଉ ଏଇଠି ଅଛି, ଏଇଠି ଅଛି। ଏଇଟା ନେବୁ ତ ୱାଇପ୍ସ ନେଇଗଲୁ। ଚାଲୁ ଘରକୁ ଚାଲୁ, ୟାକୁ ଘରେ ଛାଡ଼ିକି ତାପରେ ମୁଁ ଟିକେ ଯିବି ବାପୁଜୀ ନଗର ଯିବି। ଆଜି ତୁ ସେଲିବ୍ରିଟି ହେଇଗଲୁ ନା କ'ଣ? ହାଁ, ଆମ ରୋଶନ ଭାଇ।
ଏ ଟୁଙ୍ଗୁରୁ ବଳ।
ଏକୁ ଦେଖୁଛ ନା ଭିଡ଼ିଓ ଟିକେ ମନେ ପକେଇଲା, ମୋର ଫାଷ୍ଟ ଭିଡ଼ିଓ ଟିକେ ମନେ ପକେଇଲା ଟୁଙ୍ଗୁରୁ ବଳ। କାହିଁ ସେ ଚୁଟିଟା ରଖିଛ ଏମିତି?
କନଷ୍ଟ୍ରକ୍ସନ କାମରେ ଅଛନ୍ତି ତ, କନଷ୍ଟ୍ରକ୍ସନ କାମରେ।
କନଷ୍ଟ୍ରକ୍ସନ କାମରେ ଅଛ ନା? ଫୋନ୍ ଲଗେଇଲା ବେଳେ ସେ ବଡ଼ ଲୋକ ହେଇଗଲାଣି, ଫୋନ୍ ଲଗେଇଲା ଏଇନା ଫୋନ୍ ଲାଗୁନାହିଁ ତାଙ୍କର, ଉଠଉନାହାନ୍ତି ସେ।